କେନ୍ଦ୍ର ସଡ଼କ ପରିବହନ ତଥା ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ଆହୁରି କମିଯିବ ଇଲେକ୍ଟ୍ରିକ୍ ଗାଡ଼ିର ମୂଲ୍ୟ। ଆସନ୍ତା 2 ବର୍ଷ ଭିତରେ ଇଲେକ୍ଟ୍ରିକ୍ ଗାଡ଼ି ଇଭିର ଦାମ ପେଟ୍ରୋଲ ଓ ଡିଜେଲ ଗାଡ଼ି ସହ ସମାନ ହୋଇଯିବ। ଗଡ଼କରୀ ଆହୁରି ସୂଚନା ଦେଇ କହିଛନ୍ତି ଯେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଇଭି ଉପରେ ସବସିଡି ମଧ୍ୟ ଦିଆଯିବ। ଏବେ ଲୋକମାନେ ନିଜ ଆୟ ଅନୁସାରେ ଇଲେକ୍ଟ୍ରିକ୍ ଗାଡ଼ି, ଇଭି ବା ସିଏନ୍ଜି ଗାଡ଼ି ଅଧିକ ପସନ୍ଦ କରୁଛନ୍ତି। ସେ କହିଛନ୍ତି, ମୁଁ କୌଣସି ପ୍ରୋତ୍ସାହନ ବିରୋଧରେ ନାହିଁ। ଏହାର ଦାୟିତ୍ୱ ଭାରୀ ଉଦ୍ୟୋଗ ମନ୍ତ୍ରୀଙ୍କ ପାଖରେ ରହିଛି। ଯଦି ସେ ଇଲେକ୍ଟ୍ରିକ୍ ଗାଡ଼ିରେ ଅଧିକ ଇନସେଣ୍ଟିଭ୍ ଦେବାକୁ ଚାହୁଁଛନ୍ତି ତ ମୋର କୌଣସି ସମସ୍ୟା ନାହିଁ। ଗଡ଼କରୀ କହିଛନ୍ତି କି ଇଭି ଉତ୍ପାଦନର ସଂଖ୍ୟା ବି ବଢ଼ୁଛି। ସବସିଡି ବିନା ଆପଣ ଏହି ମୂଲ୍ୟକୁ ଜାରି ରଖିପାରିବେ, କାରଣ ଉତ୍ପାଦନର ମୂଲ୍ୟ କମ୍ ରହିଛି। ଗଡ଼କରୀ କହିଛନ୍ତି, ଇଲେକ୍ଟ୍ରିକ୍ ଗାଡ଼ି ସହଜରେ ଉପଲବ୍ଧ ଅଛି ଏବଂ 2 ବର୍ଷ ଭିତରେ ଇଲେକ୍ଟ୍ରିକ୍ ଗାଡ଼ିର ଦାମ ମଧ୍ୟ ପେଟ୍ରୋଲ ଓ ଡିଜେଲ ଗାଡ଼ି ମୂଲ୍ୟ ଭଳି ହୋଇଯିବ। ଏଥିପାଇଁ ତାଙ୍କୁ ସବସିଡିର ଆବଶ୍ୟକତା ନାହିଁ, କାରଣ ଇନ୍ଧନ ଭାବେ ଇଲେକ୍ଟ୍ରିକ୍ ଉପରେ ପୂର୍ବରୁ ହିଁ ସେଭିଂ ହେଉଛି। ପେଟ୍ରୋଲର ଦାମ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଗ୍ରାହକମାନେ ଇଭି ଗାଡ଼ି ପ୍ରତି ଅଧିକ ଆକୃଷ୍ଟ ହେଉଥିବାର ଦେଖାଯାଉଛି। ଇଲେକ୍ଟ୍ରିକ୍ ଗାଡ଼ିର ଇନ୍ଧନ ମଧ୍ୟ ଶସ୍ତା ରହିବ ବୋଲି କହିଛନ୍ତି। ଇଲେକ୍ଟ୍ରିକ୍ ଗାଡ଼ିର ପ୍ରଦୂଷଣ ମଧ୍ୟ ହୋଇନଥାଏ, ଯାହାଦ୍ୱାରା ପରିବେଶ ମଧ୍ୟ ପ୍ରଦୂଷିତ ହୋଇନଥାଏ।